ଓଡ଼ଗାଁ ଅଦାଲତ ପରିଦର୍ଶନ କଲେ ହାଇକୋର୍ଟ ବିଚାରପତି। ନୟାଗଡ଼ ଜିଲ୍ଲା ପୋର୍ଟ ଫୋଲିଓ ଜଜ୍ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଭି ନରସିଂହ ରବିବାର ନୟାଗଡ଼ ଜିଲ୍ଲା କୋର୍ଟ କାର୍ଯ୍ୟ ତଦାରଖ କରିବାକୁ ଆସି ଓଡ଼ଗାଁ ସିଭିଲ କୋର୍ଟ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ। ଏଠାରେ ଉପଲବ୍ଧ ରାଷ୍ଟ୍ରସ୍ତରୀୟ ସମସ୍ତ ସୁବିଧା ସହିତ ଏହାର ଅବସ୍ଥିତି ଓ ପାରିପାର୍ଶ୍ୱିକ ସ୍ଥିତି ଦେଖି ଖୁସି ହୋଇଥିଲେ। ଆଜି ଜଷ୍ଟିସ୍ ନରସିଂହ ଓଡ଼ଗାଁ ଆସିବା ବେଳେ ଓଡ଼ିଶାର ଆଧ୍ୟାତ୍ମିକ ପୀଠ ଭାବେ ପ୍ରସିଦ୍ଧ ହୋଇଥିବା ଶରଣକୁଳ ଲଡ଼ୁବାବା, ଓଡ଼ଗାଁର ଶ୍ରୀ ରଘୁନାଥ ଜୀଉ ଏବଂ ନିକଟସ୍ଥ ଦୁତିକେଶ୍ୱର ମହାଦେବଙ୍କ ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ଏବଂ ପୂଜକମାନେ ଠାକୁର ଦର୍ଶନ କରିବାରେ ସହଯୋଗ କରିଥିଲେ। ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀଙ୍କ ସହିତ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଦାଲତରେ କାର୍ଯ୍ୟରତ ନ୍ୟାୟ ଅଧିକାରୀମାନେ ତାଙ୍କ ସହିତ ଆସିଥିବା ବେଳେ ଓଡ଼ଗାଁ ବାର୍ ଆସୋସିଏସନ ସଭାପତି ଇନ୍ଦୁଭୂଷଣ ମିଶ୍ର, ସମ୍ପାଦକ ଗୌରହରି ସ୍ୱାଇଁଙ୍କ ସହିତ ଅନ୍ୟ ଓକିଲ ବନ୍ଧୁମାନେ ଉପସ୍ଥିତ ରହି ବିଚାରପତିଙ୍କୁ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।